ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରୁ ଚିହ୍ନଟ ହେଲେ 157 ଓ ସୁସ୍ଥ ହେଲେ 242 ଜଣ କରୋନା ଆକ୍ରାନ୍ତ। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 157 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 242 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 46 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 111 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,13,221 ଜଣ ଚିହ୍ନଟ ହୋଇଥିବା ବେଳେ 1,08,623 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3557 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1020 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟି ରଖି ଏବେ ବି ଆମକୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ, ବିଏସ୍ଏଫ୍ ଡିଆଇଜି କଲେ ରାସ୍ତା ସଫେଇ। ଗତକାଲି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଏମ୍ବି 3ରେ ଥିବା 160 ବିଏସ୍ଏଫ୍ ବାଟାଲିୟନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2014 ମସିହାରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମହାତ୍ମା ଗାନ୍ଧୀ ସବୁବେଳେ ଦେଶକୁ ସ୍ୱଚ୍ଛ ରଖିବା ନେଇ ମତ ପ୍ରକାଶ କରୁଥିଲେ, ଯାହାଫଳରେ ଦେଶରେ ଏବେ ସ୍ୱଚ୍ଛ ଭାରତ ମିଶନରେ ବିଭିନ୍ନ ସଂଗଠନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂହଙ୍କ ନେତୃତ୍ୱରେ ଗତକାଲି 326 ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀଟି ହେଲା ଗାନ୍ଧିଜୀଙ୍କ ପରିବେଶ ଭାବନା, ଶିଳ୍ପାୟନ ଓ ବ୍ୟାପକ ସହରୀକରଣ ପରିବେଶ ନଷ୍ଟର କାରଣ। ଆଧୁନିକ ସମୟରେ ପରିବେଶବିତ୍ମାନଙ୍କ କହିବାର ବହୁ ପୂର୍ବରୁ ଆଜି ଆମେ ସମ୍ମୁଖୀନ ହେଉଥିବା ବ୍ୟାପକ ଶିଳ୍ପାୟନ ଜନିତ ପ୍ରଦୂଷଣ ସମସ୍ୟା ବିଷୟରେ ଗାନ୍ଧୀ ସମଗ୍ର ବିଶ୍ୱକୁ ସତର୍କ କରାଇଦେଇଥିଲେ। ଗାନ୍ଧୀ କଳ୍ପନା କରିଥିଲେ ଯେ କଳକବ୍ଜା ପ୍ରଚଳନ କେବଳ ଶିଳ୍ପାୟନ, ବ୍ୟାପକ ସହରୀକରଣ, ବେକାରୀ ସୃଷ୍ଟି କରିବ ନାହିଁ, ପରିବେଶର ନଷ୍ଟର କାରଣ ବି ହେବ। 100 ବର୍ଷ ପୂର୍ବେ 1909ରେ ଲିଖିତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରଚନା ହିନ୍ଦ ସ୍ୱରାଜରେ ଆଜି ବିଶ୍ୱ ସମ୍ମୁଖୀନ ହେଉଥିବା ପରିବେଶ ଧ୍ୱଂସ ରୂପକ ବିପଦ ଏବଂ ବିଶ୍ୱ ପ୍ରତି ବିପଦ ବିଷୟରେ ସତର୍କ କରାଇଦେଇଥିଲେ। ବ୍ୟାପକ ଉତ୍ପାଦନ ପରିବର୍ତ୍ତେ ବ୍ୟାପକ ସଂଖ୍ୟକ ଜନତାଙ୍କ ଦ୍ୱାରା ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇ ଉଲ୍ଲେଖଯୋଗ୍ୟ ଅଭିବୃଦ୍ଧି ଓ ବିକାଶ ହାସଲ କରାଯାଉଥିବା ଆଜିର ଦିନରେ ଗାନ୍ଧୀ ନୀତିର ପ୍ରାସଙ୍ଗିକତା ରହିଛି। ତାଙ୍କ କହିବା ଅନୁସାରେ ଏହି ନୀତି ଏଭଳି ଗୋଟାଏ ଅର୍ଥନୈତିକ ବ୍ୟବସ୍ଥା ବିକାଶ କରିବ, ଯାହା ପରିବେଶ ଅଧୋଗତି ସର୍ବନିମ୍ନ କରିବା ସହ ବ୍ୟାପକ ବିକାଶ ହାସଲ କରିବାରେ ସହାୟକ ହେବ। ପରବର୍ତ୍ତୀଟି ହେଲା ଗତକାଲି ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 579 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 579 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ଜଣ ଆକ୍ରାନ୍ତ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,14,412ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 41 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 29, ଜଗତସିଂହପୁର 28, ସମ୍ବଲପୁର 23, ଯାଜପୁର 19, ଅନୁଗୁଳ, ମୟୂରଭଞ୍ଜରୁ 13 ଲେଖାଏଁ, ପୁରୀ 12, ଭଦ୍ରକ ଓ ସୁନ୍ଦରଗଡ଼ରୁ 10 ଲେଖାଏଁ, ଢେଙ୍କାନାଳ, ସୁବର୍ଣ୍ଣପୁରରୁ 5 ଲେଖାଏଁ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରୁ 3 ଲେଖାଏଁ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, କୋରାପୁଟରୁ 2 ଲେଖାଏଁ, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରିରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 67 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଖୋଲିବା ଦିନରୁ ଅଲୋଡ଼ା ଗାନ୍ଧୀ ଶାନ୍ତି କେନ୍ଦ୍ର। ସର୍ବସାଧାରଣରେ ଗାନ୍ଧିଜୀଙ୍କ ମୂଳ ନୀତିର ପ୍ରଚାର ପ୍ରସାର କରିବା ତଥା ବିଦେଶରେ ଗାନ୍ଧୀ ନୀତି ବା ଆଦର୍ଶକୁ ଅଧିକ ଜନାଦୃତ କରିବା ଉଦ୍ଦେଶ୍ୟରେ ରାଜଧାନୀରେ ନିର୍ମିତ ହେଲା ଶାଶ୍ୱତ ଗାନ୍ଧୀ ଶାନ୍ତି କେନ୍ଦ୍ର। ଖଣ୍ଡଗିରିକୁ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ କ୍ଷେତ୍ରରେ ସୀମିତ ନ ରଖି ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା, ଖଣ୍ଡଗିରି ଓ ଉଦୟଗିରି ପାହାଡ଼, ଗୁମ୍ଫା, ପ୍ରାଚୀନ କୀର୍ତ୍ତିରାଜି ବ୍ୟତୀତ ଗାନ୍ଧୀଙ୍କର ବିଶ୍ୱସ୍ତରୀୟ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରି ପର୍ଯ୍ୟଟନ କ୍ଷେତ୍ରରେ ଖଣ୍ଡଗିରିକୁ ଅଧିକ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି କେନ୍ଦ୍ର ନିର୍ମିତ ହେଲା। ଏହି ଭବ୍ୟ ଉତ୍ସବ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ। ବିଶ୍ୱରେ ଏହା ଚତୁର୍ଥ ଗାନ୍ଧୀ ଶାନ୍ତି କେନ୍ଦ୍ର। ବିଶ୍ୱରେ ଏହା ଚତୁର୍ଥ ଗାନ୍ଧୀ ଶାନ୍ତି କେନ୍ଦ୍ର ବୋଲି ପ୍ରଚାର କରି ଢେର ପ୍ରଶଂସା ସାଉଁଟିଥିଲେ ରାଜ୍ୟ ସରକାର। କିନ୍ତୁ ବିବାହ ସରିଲେ ବେଦୀ ମୁହଁ ପୋଡ଼ା ଭଳି ଉଦ୍ଘାଟନ ପରେ ଏହାକୁ ରାଜଧାନୀର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ତଥା ଏହି କେନ୍ଦ୍ରର ପ୍ରଚାର ପ୍ରସାର କଥା ଭୁଲିଗଲା ପର୍ଯ୍ୟଟନ ବିଭାଗ। ଫଳରେ ଉଦ୍ଘାଟନର ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ପର୍ଯ୍ୟଟକ ମହଲରେ ଏହା ଅଧିକ ଲୋକପ୍ରିୟ ହୋଇପାରିନାହିଁ।
ଫଳରେ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ବି ବହୁତ କମ୍ ରହିଛି। ପରବର୍ତ୍ତୀଟି ହେଲା, ପିପିଲି ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଁ ପ୍ରସ୍ତୁତି ଶେଷ ହୋଇଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଜି ପିପିଲି ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସେ କହିଛନ୍ତି, ଆଜି ସକାଳ 8ଟାରୁ ଗଣତି ହେବ। ଏଥିଲାଗି ଦୁଇଟି କାଉଣ୍ଟର କରାଯିବ। ତିନି ହଲ୍ରେ ଗଣତି ହେବ। ଦୁଇଟିରେ ଇଭିଏମ୍ ଓ ଗୋଟିଏରେ ଭିଭିପ୍ୟାଟ୍ କାଉଣ୍ଟିଂ ହେବ। ପ୍ରଥମେ 8ଟାରୁ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଆରମ୍ଭ ହେବ। 8:30ରେ ଇଭିଏମ୍ କାଉଣ୍ଟ ହେବ। ଭୋଟ ଗଣତି ପାଇଁ 62 ଜଣ ସରକାରୀ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 14ଟି ଟେବୁଲରେ ଗଣତି ହେବ। ଗୋଟିଏ ହଲ୍ରେ ସାତୋଟି ଟେବୁଲ ରହିବ। ପ୍ରତି ରାଜନୈତିକ ଦଳ ଏଜେଣ୍ଟ ଦେଇପାରିବେ। ଯେତେ ଲୋକ କାଉଣ୍ଟିଂ ସେଣ୍ଟରରେ ରହିବେ, ସମସ୍ତେ ଡବଲ ଡୋଜ୍ କୋଭିଡ ଟିକା ନେଇଥିବେ। ପରବର୍ତ୍ତୀଟି ହେଲା, ୟୁଜିସି ପାଠ୍ୟକ୍ରମରେ ସ୍ଥାନ ପାଇବ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ। ୟୁଜିସି ପାଠ୍ୟକ୍ରମରେ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭୀମ ଭୋଇଙ୍କ ଉପରେ ଗବେଷଣା ହେବ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ସନ୍ଥ କବି ଭୀମ ଭୋଇ ଚେୟାର ପ୍ରତିଷ୍ଠା ହେବ। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମ ଭୋଇଙ୍କ ଜୀବନୀ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ରେଢ଼ାଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଏବେ ମାତ୍ର 4 ଦିନରେ ପୁଲିସ କରୁଛି ପାସପୋର୍ଟ ଭେରିଫିକେସନ। ରାଜ୍ୟରେ ପାସପୋର୍ଟ ଆବେଦନକାରୀଙ୍କୁ ଆଉ ପୁଲିସ ଭେରିଫିକେସନ ନିମନ୍ତେ ବେଶୀ ଦିନ ଅପେକ୍ଷା କରିବାକୁ ପଡୁନାହିଁ। ପୂର୍ବ ତୁଳନାରେ ଏବେ ଖୁବ୍ କମ୍ ସମୟ ମଧ୍ୟରେ ଏହି ଭେରିଫିକେସନ କାର୍ଯ୍ୟ ସମ୍ଭବପର ହୋଇପାରୁଛି ଓ ସେପ୍ଟେମ୍ବର ମାସରେ ହାରାହାରି 4 ଦିନରେ ପାସପୋର୍ଟ ଭେରିଫିକେସନ କାର୍ଯ୍ୟ ହୋଇଛି ବୋଲି ପୁଲିସ ଡିଜି ଅଭୟ କହିଛନ୍ତି। ପ୍ରତିକ୍ରିୟା ଦେଇ ଡିଜି ଅଭୟ କହିଛନ୍ତି ଯେ ଚଳିତ ବର୍ଷ ଆରମ୍ଭରେ ପାସପୋର୍ଟ ଭେରିଫିକେସନ ନିମନ୍ତେ ଓଡ଼ିଶା ପୁଲିସକୁ ବେଶ କିଛି ସପ୍ତାହ ସମୟ ଲାଗୁଥିଲା। ପାସପୋର୍ଟ ଅଥରିଟିଙ୍କ ତଥ୍ୟ ଅନୁସାରେ ପୁଲିସ ଭେରିଫିକେସନ ପାଇଁ ଓଡ଼ିଶାରେ 2015ରେ 38 ଦିନ, 2016 ମସିହାରେ 90 ଦିନ, 2017ରେ 99 ଦିନ, 2019ରେ 26 ଦିନ ଓ 2020ରେ 36 ଦିନ ଅବଧି ଲାଗୁଥିଲା। ଅବଶ୍ୟ 2020ରେ କରୋନା ଯୋଗୁଁ ଯାଞ୍ଚ ଅବଧି ବୃଦ୍ଧି ପାଇଥିଲା। ସମସ୍ତ ଥାନାକୁ ଟ୍ୟାବଲେଟ୍ ଦିଆଯାଇଛି, ଯାହାଫଳରେ ଅନଲାଇନରେ ଏହି ଭେରିଫିକେସନ କାର୍ଯ୍ୟକ୍ରମ ଅବଧି ମଧ୍ୟରେ ହୋଇପାରୁଛି। ପରବର୍ତ୍ତୀଟି ହେଲା, 2 ବର୍ଷରେ ଛଅଟି ଇଣ୍ଟରନାଲ ଓ ଦୁଇଟି ବାର୍ଷିକ ପରୀକ୍ଷା, ବାଜିଲା ସରକାରଙ୍କ ମୋହର। ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 45 ମିନିଟର ଇଣ୍ଟରନାଲ ପରୀକ୍ଷା ସହ ହେବ ଦୁଇଟି ବାର୍ଷିକ ପରୀକ୍ଷା। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ରେକର୍ଡ ସଂଗ୍ରହ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏହି ପରୀକ୍ଷା ସଂସ୍କାର ନୀତିରେ ଗତକାଲି ବାଜିଛି ରାଜ୍ୟ ସରକାରଙ୍କ ମୋହର। 2 ବର୍ଷ ମଧ୍ୟରେ ହେବ ଛଅଟି ଇଣ୍ଟରନାଲ ଓ ଦୁଇଟି ବାର୍ଷିକ ପରୀକ୍ଷା। 3 ମାସକୁ ଥରେ ହେବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷା। ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଛଅଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅତି ସଂକ୍ଷିପ୍ତରେ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଚାରୋଟି ରହିବ, ଯେଉଁଥିରୁ ପରୀକ୍ଷାର୍ଥୀ ତିନୋଟିର ଉତ୍ତର ଦେବେ। 4 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନରୁ ଦୁଇଟିର ଉତ୍ତର ରଖିବେ ପରୀକ୍ଷାର୍ଥୀ। ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମୋଟ 45 ମିନିଟର ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନ ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ପଞ୍ଜାବ, ହରିୟାଣାରେ ଆଜିଠାରୁ ଆରମ୍ଭ ହେବ ଶସ୍ୟ କିଣା ପ୍ରକ୍ରିୟା। ଆଜିଠାରୁ ପଞ୍ଜାବ ଓ ହରିୟାଣାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ହରିୟାଣାରେ ଚାଷୀ ଆନ୍ଦୋଳନ ତେଜିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ। ଧାନ କିଣାରେ ବିଳମ୍ବ ହେଉଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ହଜାର ହଜାର ସଂଖ୍ୟାରେ ଚାଷୀ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣାରେ ବସିଥିଲେ। ଦୀର୍ଘ ଘଣ୍ଟା ଧରି ବିରୋଧ ପ୍ରଦର୍ଶନ ପରେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟରେ ମୌସୁମୀ ବିଳମ୍ବ ଥିବାରୁ ଅକ୍ଟୋବର 11 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ବର୍ଷା ପାଇଁ ଶସ୍ୟ ନଷ୍ଟ ହେଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ପରବର୍ତ୍ତୀଟି ହେଲା, ଚାନ୍ଦା ଆଦାୟ କଲେ ବାନ୍ଧି ନେବେ ପୁଲିସ ବାବୁ। ପାର୍ବଣରେ ଭାଇଗିରି ଉପରେ ଲାଗିବ ରୋକ। ପାର୍ବଣ ବେଳେ ଚାନ୍ଦା ମାଗିଲେ ବନ୍ଧା ହେବେ। ଚାନ୍ଦା ଆଦାୟକାରୀଙ୍କୁ ସାବଧାନ କରାଇଦେଇଛି କମିଶନରେଟ୍ ପୁଲିସ। ଯଦି କେହି ଚାନ୍ଦା ମାଗୁଛନ୍ତି, ତାହେଲେ ଥାନା ଅଧିକାରୀଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ପୁଲିସ କମିଶନର। ଏବେ ପ୍ରଶ୍ନ ଉଠୁଛି, ପୁଲିସ ତ ତାଗିଦ କରିସାରିଛି, ହେଲେ ଯଦି ଚାନ୍ଦାକୁ ନେଇ ଦୌରାତ୍ମ୍ୟ ବଢ଼େ, ତେବେ ଦାୟୀ କିଏ ରହିବ? ପାର୍ବଣରେ ଭୁବନେଶ୍ୱରରେ ଭାଇଗିରି ଉପରେ ରୋକ। ଦୁର୍ଗା ପୂଜାରେ ଆଦାୟ ହୋଇପାରିବନି ଚାନ୍ଦା। କରୋନା ମହାମାରୀ ବେଳେ ଆୟୋଜିତ ହେଉଛି ଦୁର୍ଗାପୂଜା। ଜାକଜମକରେ ନହେଲେ ବି ପରମ୍ପରା ବଜାୟ ରଖିବାକୁ ସବୁଠି ଚାଲିଛି ପୂଜା ପ୍ରସ୍ତୁତି। କିନ୍ତୁ ପୂଜା ଆଳରେ କେହି ଆଦାୟ କରିପାରିବେନି ଚାନ୍ଦା। ଯଦି କେହି ଚାନ୍ଦା ମାଗୁଛନ୍ତି, ତାହେଲେ ସେହି ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣ ସିଧାସଳଖ ପୁଲିସକୁ ଖବର ଦେଇପାରିବେ। ତାଙ୍କ ନାଁ ଗୋପନ ରଖାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁଲିସ କମିଶନର। ପରବର୍ତ୍ତୀଟି ହେଲା, ବାୟୁସେନାରେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଡିକେ ପଟ୍ଟନାୟକ ଶିଲଂରେ ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ନିଯୁକ୍ତ। ବାୟୁସେନାରେ ଚମକିଲେ ଓଡ଼ିଆ ପୁଅ। କେନ୍ଦ୍ରୀୟ ଏୟାର କମାଣ୍ଡର ବରିଷ୍ଠ ବିମାନ କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ଶିଲଂରେ ନୂତନ ପୂର୍ବ ବାୟୁ କମାଣ୍ଡର ଭାବରେ ନିଯୁକ୍ତି କରାଯାଇଛି। ଡିକେ ପଟ୍ଟନାୟକ ଖଡ଼କୱାସଲାରେ ଥିବା ଜାତୀୟ ପ୍ରତିରକ୍ଷା ଏକାଡେମୀର ଜଣେ ପୂର୍ବତନ ଛାତ୍ର। ସେ 1984 ମସିହାରେ ଭାରତୀୟ ବାୟୁସେନାର ଜଣେ ଯୁଦ୍ଧ ବିମାନ ପାଇଲଟ ଭାବେ ଯୋଗ ଦେଇଥିଲେ। ସୂଚନା ଥାଉ କି, କାର୍ଗିଲ ଯୁଦ୍ଧ ସମୟରେ ଅନେକ ଅପରେସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଡିକେ ପଟ୍ଟନାୟକ। ସେତେବେଳେ ସେ ଅନେକ ଦୁଃସାହସିକ କାମ କରି ପାକିସ୍ତାନ ସୈନ୍ୟଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲେ। ପରବର୍ତ୍ତୀଟି ହେଲା, ବନ୍ୟାରେ ଭାସିଗଲା ଚାଷୀଙ୍କ ସ୍ୱପ୍ନ। ପାଣିରେ ପଡ଼ି ପଡ଼ି ସଢ଼ିଗଲାଣି ଧାନ ଗଛ। ବନ୍ୟା ଉଜାଡ଼ି ଦେଲା ଧାନ ଫସଲ। ବର୍ଷଯାକ ପରିବାର ପ୍ରତିପୋଷଣ ଏବଂ ଋଣ ପରିଶୋଧ ଚିନ୍ତାରେ ଚାଷୀକୂଳ। ଲଘୁଚାପ ଜନିତ ଲଗାଣ ବର୍ଷା ସହିତ ଜଳକା ନଦୀରେ ବନ୍ୟା ଆସି ନଷ୍ଟ ହୋଇଗଲା ଧାନ ଫସଲ। ଆଖି ଆଗରେ ସୁନାର ଫସଲ ଉଜୁଡ଼ି ଯିବା ପରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଧାନ ବିଲକୁ ଦେଖି ଚାଷୀଙ୍କ ଧୈର୍ଯ୍ୟ ରହୁନି। ବାଲେଶ୍ୱର ବସ୍ତା ଅଞ୍ଚଳର ଉଜୁଡ଼ା କ୍ଷେତ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। କାରଣ କ୍ଷେତରୁ ଆଉ ଫସଲ ଅମଳ ହୋଇପାରିବ ନାହିଁ। ବନ୍ୟା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ବସ୍ତାବାସୀଙ୍କ ଏହି ଦୁଃଖର କାରଣ ପାଲଟିଛି ଜଲକା ନଦୀ। ପ୍ରତିବର୍ଷ ଜଳକା ନଦୀରେ ବନ୍ୟା ଆସି ଧାନ ଫସଲ ଉଜାଡ଼ି ଦେଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଆଦାନୀ ଗ୍ରୁପ୍ ଆରମ୍ଭ କରିବାକୁ ଯାଉଛି ଗ୍ରୀନ୍ ଏନର୍ଜି। 40 ମେଗାୱାଟ କାର୍ଯ୍ୟକ୍ଷମ ସୌର ସମ୍ପତ୍ତି ହାସଲ କରିବା ଲକ୍ଷ୍ୟ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ ଆଦାନୀ ଅକ୍ଷୟ ଶକ୍ତି ଓଡ଼ିଶାରେ 40 ମେଗାୱାଟ ଅପରେଟିଂ ସୌର ପ୍ରକଳ୍ପର ମାଲିକ ଥିବା ଏସ୍ପିଭିରେ 100% ଅର୍ଥ ବିନିଯୋଗ କରିବା ନେଇ ଏସ୍ଏଲ୍ ଗ୍ରୀନ୍ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ସହିତ ନିର୍ଦ୍ଦିଷ୍ଟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ପ୍ରକଳ୍ପରେ solar energy corporation of India ସହିତ ୟୁନିଟ୍ ପିଛା 4.235 ଟଙ୍କାରେ ଦୀର୍ଘକାଳୀନ ଶକ୍ତି କ୍ରୟ ଚୁକ୍ତିନାମା ରହିଛି। ଏହି ପ୍ରକଳ୍ପ ଅଧିଗ୍ରହଣ ପାଇଁ ଆଦାନୀ ଗ୍ରୁପ୍ ମୋଟ 219 କୋଟି ଟଙ୍କା ବିନିଯୋଗ କରିବ।